ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଏବେ ଗୋଟେ ନର୍ସରୀ ଆସି ପହଞ୍ଚି ଅଛି। ଏ ଦେଖନ୍ତୁ, ନର୍ସରୀରେ ପ୍ରାୟ ସବୁ ପ୍ରକାର ଚାରା ଆଭେଲେବୁଲ୍ ଅଛି। ଆଜି ଆମେ ସେ ଭାଇଙ୍କୁ ପଚାରିବା ଯେ ନର୍ସରୀର ମାଲିକ, ସେ ଆମକୁ ଦେଖେଇବେ କେଉଁ କେଉଁ ଚାରା ଆଭେଲେବୁଲ୍ ଅଛି। ଆମର ପ୍ରାୟ ସବସ୍କ୍ରାଇବର ମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ଭାଇ, ଆମେ ଚାହୁଁଛୁ ଏଇ ମାନେ ଚାରା ନେବା ପାଇଁ, ପ୍ରାୟ ସମସ୍ତ ଚାରା ବାବଦରେ ଗୋଟିଏ ଭିଡ଼ିଓ କରନ୍ତୁ। ତେଣୁ ସେଇଥିପାଇଁ ମୁଁ ଆଜି ଏ ନର୍ସରୀ ଆସି ପହଞ୍ଚିଅଛି ଏବଂ ଚାରା ବାବଦରେ ବି ତାଙ୍କ ସହିତ କଥା ହେବା, କେଉଁ କେଉଁ ଚାରା ଆଭେଲେବୁଲ୍ ଅଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମେ ନର୍ସରୀର ଯେ ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ। ନମସ୍କାର ଭାଇ, ଆମ ଶିବା ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
କୁହନ୍ତୁ। ଆଜ୍ଞା।
ପ୍ରଥମେ ଆମ ଦର୍ଶକମାନଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ହେଲା ଗୋବିନ୍ଦ ଦେବନାଥ। ମୋର ଘର ହେଲାନି ଆପଣଙ୍କର ଗାଁ ହେଲାନି ବେଙ୍ଗଲ। ଆଉ ଆମର ଘର ହେଲା ମେଚୁଦା। ଆଜ୍ଞା, ଆମେ ଆଇଛି ଖଇରାର ନର୍ସରୀ କରିଛି। ଭଲ ଭଲ ଏପଟେ ଚାରା ମିଳୁଛନ୍ତି, ଆମେ ଦେଉଛନ୍ତି, ଲୋକର ବି ଫଳ ସବୁ ହେଉଛି। ଏବଂ ଆଉ କେଉଁ କେଉଁ ଚାରା ମାନେ ଯେଉଁଗୁଡ଼ା ଆମର କଷ୍ଟଲି ଚାରା ସେସବୁ ବି ଅଛନ୍ତି, ଯେମିତି
ଆଚ୍ଛା, ଏଇଠି ଗୋଟେ କୁହନ୍ତୁ, ଆପଣ ଏଇ ଯେଉଁ ଚାରା ଅଛି, କ'ଣ କ'ଣ ଚାରା ଅଛି ଟିକେ କୁହନ୍ତୁ, କେଉଁ କେଉଁ
ଚାରା ଅଛନ୍ତି ଆପଣଙ୍କର ମନ୍ଦାର, ଚମ୍ପା, ତାପରେ ରହିଲା ଆପଣଙ୍କର ହାଇବ୍ରିଡ଼ ପେଡ଼ା, ରହିଲା ହାଇବ୍ରିଡ଼ ଅମୃତଭଣ୍ଡା, ତାପରେ ରହିଲାନି ସେଉ, ଅଙ୍ଗୁର, ନାସପାତି, ତାପରେ ଆପଣଙ୍କର ରହିଲାନି ବିଭିନ୍ନ କ୍ୱାଲିଟିର ଫୁଲ। ଆଉ ଆପଣଙ୍କର ରହିଲାନି ଯେଟା କଦଳୀ, ଆପଣଙ୍କର G9 କଦଳୀ ଅଛନ୍ତି, ଗୋଟେ ତରକାରୀ କଦଳୀ ଅଛି, ଗୋଟେ G9 କଦଳୀ ଅଛି। ସବୁ ଏଇ 6 ମାସ ବର୍ଷରିକିଆ ସବୁ ଜିନିଷ ନେଇଯିବେ, ଫଳିବେ ହେଲା।
ଏଇ ଯେଉଁ ଚାରା ଅଛି, ଏହାର ସବୁ କଷ୍ଟ କେତେ ଲେଖା ରହୁଛି ସବୁ?
ସବୁ ସାର୍ ରହୁଛନ୍ତି ଜିନିଷ ନେଇକି ଦର ଆଉ ଯେମିତି ଆପଣଙ୍କର ମିନିମମ୍ ଚାରା ସବୁ 20 ଟଙ୍କା 15 ଟଙ୍କା କତିରୁ ଚାଲୁ ଅଛନ୍ତି।
ତଥାପି ମିନିମମ୍
ଆପଣଙ୍କର ଯେମିତି ଟାଇପ୍ର ଚାରା ନେବେ 600 700 ଅବଧି ବି ଅଛନ୍ତି। ସେଇ ଯେ କ୍ୱାଲିଟି ଯେମିତି ସେମିତି ରେଟ୍ ଆଉ।
ଏଇ ଯେଉଁ G9 କଦଳୀ, ସେଟା G9 କଦଳୀର ସେଟା କେତେ ମାସରେ ଫଳିବ?
G9 କଦଳୀଟା ହେବ ବାଙ୍ଗରା ଗଛ, ମିନିମମ୍ ଆପଣଙ୍କର ହେଇଯିବ 5ରୁ 6 ଫୁଟ ହାଇଟ୍। ଆଉ କଦଳୀଟା ମୋଟା ସାଇଜ୍ର ହେବ, ଟିକେ ବଡ଼ ଫେଣା, କାନ୍ଦିଟା ଟିକେ ବଡ଼ ଆସିବ। 6 ମାସ 7 ମାସ ଭିତରେ ହେଇଯିବ। ସେଟା ଆପଣଙ୍କ ରେଟ୍ ଆସିବେ 30 ଟଙ୍କା। ଆଜ୍ଞା।
ଆପଣ ଯାଇକି ଦୁଇଟା ଦେଖିପାରିବେ କି ମୋତେ?
ଏଇଠି ଅଛନ୍ତି ସାର୍।
ଭାଇ, ଏଇ ଯେଉଁ ଏଇଟା ହେଉଛି କି କଦଳୀ ଏଇଟା?
ଏଇଟା ହେଉଛନ୍ତି ଆପଣଙ୍କର ତରକାରୀ କଦଳୀ।
ହଁ।
ଏଟା ହାଇଟ୍ ହେବ ହାର୍ଡଲି 10 ଫୁଟ ହାଇଟ୍ ହେବ ଆଜ୍ଞା। ଏଟା କାନ୍ଦି ବଡ଼ ଆସିବ। ଏଟା 5ରୁ 6 ମାସ ଭିତରେ ଧରିବ। ଏଟା ଆପଣଙ୍କର ଆସିବ 60 ଟଙ୍କା ପିସ୍।
ଆଚ୍ଛା, ଏଇଟା ଯେଉଁ G9 କହିଲେ, ଯେଉଁ G9 କଦଳୀ ସେଇଟା?
ଜି ନାଇନ୍ଟା ସାର୍ ଏପଟେ ଅଛନ୍ତି। ହଁ, ଏଇପଟେ ବାଙ୍ଗରା ଗଛର G9ଟା ଏଇଠି ଏପଟେ ଅଛି, ଆପଣ ଦେଖିନିଅନ୍ତୁ। ଏଇଟା G9 ଅଛନ୍ତି ଆଜ୍ଞା। ଏଇଟା G9 ପାଚିଲିଆ କଦଳୀ ଅଛି।
ଏଇଟା?
ଆପଣଙ୍କର।
ଏଇଟା ଇଏ G9 କଦଳୀଟା କେତେ ମାସର ଇଏ ମାନେ ଫଳିବ?
ଏଇଟା ଆପଣଙ୍କର 6 7, ଏ ବି 6 ମାସ ଲାଗିଯିବ ଆପଣଙ୍କର।
ଆଚ୍ଛା।
ମିନିମମ୍ଟା ଆଜ୍ଞା।
ଆଚ୍ଛା, ଏଇ ଗଛ ଏଇଟା?
ଗୋଟେ ସାର୍।
ଏଇ ଗଛଟା?
ଏଇଟା ହେଲା ଆପଣଙ୍କ ସାର୍ ନୀଳ ଟଗର।
ନୀଳ ଟଗର।
ଆଜ୍ଞା, ନୀଳ ଟଗର ମାନେ ଏଇଟା ଆପଣ
ଭାଇ, ଏଇଟା ଏଇ ଯେଉଁ ଏଇ ଗଛଟା?
ଏଇଟା ଆପଣଙ୍କର ଅଁଳା କୋଳି।
ଅଁଳା କୋଳି।
ଆଜ୍ଞା, ସବୁ ଫଳ ଗଛ ଆପଣଙ୍କର ଫଳିବାର ଗ୍ୟାରେଣ୍ଟି। ଫଳ ଗଛ ଆପଣ ଯତ୍ନ ନେବେ, ସାର ବିଷ କହିଦେମି ସେମିତି ଦେବେ, ଆପଣଙ୍କର କିଛି ଅସୁବିଧା ହେବନି। ସବୁ ଯେକୌଣସି ଫଳ ଗଛ ନେବେ, ଫଳ ଆସିବ ଗ୍ୟାରେଣ୍ଟି।
ତ ଦର୍ଶକ ବନ୍ଧୁ, ଭାଇ ଆମକୁ ସେ ସବୁ ପ୍ରକାର ଚାରା ଦେଖେଇଲେ ଏବଂ ସେ ନିଜେ ବି କହିଲେ, ମାନେ 100% ସେ ଗ୍ୟାରେଣ୍ଟି ଦେଲେ ସବୁ ପ୍ରକାର ଫଳ ଫଳିବ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଦେଖିପାରିକି ଆପଣ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଟିକେ ଚାରା ନେବା ପାଇଁ, ଆପଣ ଡେସ୍କ୍ରିପସନ୍ର ନମ୍ବର ଦିଆଇଦେବି, ଆପଣ ଆସି କଣ୍ଟାକ୍ଟ କରି ନେଇପାରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।